Hello, hi friends, welcome to my YouTube channel Laxmikanta Nayak Official. ଆଜି ଆମେ ଇଣ୍ଡିଆନ୍ ଇକୋନୋମି ୱାନ୍ର third semester part 1 3 mark ବିଶିଷ୍ଟ ସଂକ୍ଷିପ୍ତ ଉତ୍ତର ଗୁଡ଼ିକ ଡିସ୍କସନ୍ କରିବା। ତ ଗୋଟେ ପରେ ଗୋଟେ ଆମେ ଡିସ୍କସନ୍ କରିଯିବା। ତାପରେ ଯେଉଁ ପିଲାମାନଙ୍କୁ PDF ଦରକାର ଅଛି, ସେମାନେ ଡେସ୍କ୍ରିପସନ୍ ଲିଙ୍କରେ ଯାଇ PDF download କରିନେବେ। ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଯେଉଁ ପ୍ରିଭିୟସ୍ ତିନିଟି କ୍ଲାସ୍ ପାର୍ଟ କରାହେଇଛି, ପାର୍ଟ ତିନିଟି, ଯେଉଁଟାକି 2 ମାର୍କ ବିଶିଷ୍ଟ ତାର ଆଉ 3 ନମ୍ବର ବିଶିଷ୍ଟ ପାଇଁ ଉଦ୍ଦିଷ୍ଟ କୋଶ୍ଚିନ୍ ଆନ୍ସର୍ର ମଧ୍ୟ PDF ଏଇ କ୍ଲାସ୍ର ଡିସ୍କ୍ରିପସନ୍ରେ ମିଳିଯିବ। ତ ପିଲାମାନେ, ପ୍ରଥମେ ଆମେ ଆଲୋଚନା କରିବା 1 ନମ୍ବର କୋଶ୍ଚିନ୍, 3 ମାର୍କ ପାଇଁ ଉଦ୍ଦିଷ୍ଟ ଯେଉଁଗୁଡ଼ାକ। ତ ପ୍ରଥମ କୋଶ୍ଚିନ୍ ହେଉଛି, ଔପନିବେଶିକ ଆଇନ କ'ଣ? ଔପନିବେଶିକ ଆଇନ କ'ଣ? What is colonial rule? ଔପନିବେଶିକ ଆଇନ କହିଲେ ଦୁଇ ରାଷ୍ଟ୍ର ମଧ୍ୟରେ ସାମାଜିକ ଓ ରାଜନୈତିକ ସମ୍ପର୍କର ଏକ ବ୍ୟବସ୍ଥାକୁ ବୁଝାଏ, ଯାହାର ଗୋଟିଏ ରାଷ୍ଟ୍ରକୁ ଶାସକ ରାଷ୍ଟ୍ର ଓ ଅନ୍ୟ ରାଷ୍ଟ୍ରକୁ ଶାସିତ ରାଷ୍ଟ୍ର କୁହାଯାଏ। ପିଲାମାନେ, ଦୁଇଟି ରାଷ୍ଟ୍ର ମଧ୍ୟରେ ସାମାଜିକ ଓ ରାଜନୈତିକର ସମ୍ପର୍କର ଏକ ବ୍ୟବସ୍ଥାକୁ ବୁଝାଏ, ଯାହାର ଗୋଟିଏ ରାଷ୍ଟ୍ରକୁ ଶାସକ ରାଷ୍ଟ୍ର ଓ ଅନ୍ୟ ଏକ ରାଷ୍ଟ୍ରକୁ ଶାସିତ ରାଷ୍ଟ୍ର ବୋଲି କୁହାଯାଏ। ଏହା ହେଉଛି ପିଲାମାନେ ଔପନିବେଶିକ ଆଇନ। ଶାସିତ ରାଷ୍ଟ୍ରକୁ ଶାସକ ରାଷ୍ଟ୍ରର ଏକ ଉପନିବେଶ କୁହାଯାଏ। ଆଉ ପିଲାମାନେ, ଶାସିତ ରାଷ୍ଟ୍ରକୁ ଶାସକ ରାଷ୍ଟ୍ରର ଏକ ଉପନିବେଶ କୁହାଯାଏ। ଏହା ଦୁର୍ବଳ ରାଷ୍ଟ୍ର ଉପରେ ଏକ ସବଳ ରାଷ୍ଟ୍ରର ଶାସନର ଏକ ବ୍ୟବସ୍ଥା ଅଟେ। ଦୁର୍ବଳ ରାଷ୍ଟ୍ରକୁ ଏକ ଉପନିବେଶ କୁହାଯାଇଥାଏ। ତ ଔପନିବେଶିକ ଆଇନ କହିଲେ ପିଲାମାନେ ଆମେ ଏହାକୁ ବୁଝିଥାଉ। ନେକ୍ସଟ କୋଶ୍ଚିନ୍ ଯିବା 2 ନମ୍ବର, ବ୍ରିଟିଶ ଶାସନରେ କୃଷିର ଅବସ୍ଥା କ'ଣ ଥିଲା? ପିଲାମାନେ, ବ୍ରିଟିଶ ଶାସନରେ କୃଷିର ଅବସ୍ଥା କ'ଣ ଥିଲା? What was the condition of agriculture during British rule? British ଶାସନ ସମୟରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଥିଲେ। ପିଲାମାନେ, ବ୍ରିଟିଶ ଶାସନ ସମୟରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର ରହୁଥିଲେ। ଯେହେତୁ ବ୍ରିଟିଶମାନେ କୁଟୀର ଶିଳ୍ପ ଓ ଗ୍ରାମ୍ୟ ହସ୍ତଶିଳ୍ପ ଧ୍ୱଂସ କରିଦେଲେ, ଲୋକମାନେ ଚାଷ କାର୍ଯ୍ୟ କରିବାକୁ ବାଧ୍ୟ ହେଲେ। କୁଟୀର ଶିଳ୍ପ ଓ ଗ୍ରାମ୍ୟ ହସ୍ତଶିଳ୍ପ ଗୁଡ଼ିକ ଯେଉଁଗୁଡ଼ାକ ଥିଲା, ତାହାକୁ ସେମାନେ ଧ୍ୱଂସ କରିଦେଲେ। ତେଣୁ ଚାଷ କାର୍ଯ୍ୟ କରିବାକୁ ଲୋକମାନେ ବାଧ୍ୟ ହେଲେ। 19ତମ ଶତାବ୍ଦୀ ପର୍ଯ୍ୟନ୍ତ କୃଷି ଅଭ୍ୟାସରେ କୌଣସି ପରିବର୍ତ୍ତନ ହୋଇନଥିଲା। ଚାଷର ପଦ୍ଧତି ଅତି ପ୍ରାଚୀନ ଓ ପାରମ୍ପରିକ ଥିଲା। ଭୂମି ଉପରେ ଜନସଂଖ୍ୟାର ଅତ୍ୟଧିକ ଚାପ ଥିଲା, ତେଣୁ ଭୂମି ଖଣ୍ଡ ବିଖଣ୍ଡିତ ହେଲା। ଏହା ଫଳରେ କୃଷିର ଉତ୍ପାଦିକା ଶକ୍ତି ସ୍ୱଳ୍ପ ହେଲା, ଯାହାଫଳରେ ପିଲାମାନେ କୃଷିର ଉତ୍ପାଦିକ ଶକ୍ତି ମଧ୍ୟ କମିବାରେ ଲାଗିଲା। ନେକ୍ସଟ କୋଶ୍ଚିନ୍ ଯିବା, ବ୍ରିଟିଶ ଶାସନରେ ହସ୍ତଶିଳ୍ପର ଅବସ୍ଥା କ'ଣ ଥିଲା? ହସ୍ତଶିଳ୍ପର ବ୍ୟବସ୍ଥା ପିଲାମାନେ କ'ଣ ଥିଲା ବ୍ରିଟିଶ ଶାସନ ସମୟରେ? What was the condition of handicraft during British rule? ଭାରତୀୟ ହସ୍ତଶିଳ୍ପ ବ୍ରିଟିଶର ମେସିନ୍ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ସହ ପ୍ରତିଯୋଗିତା କରିପାରିଲା ନାହିଁ। ପିଲାମାନେ, ଭାରତୀୟମାନଙ୍କର ହସ୍ତଶିଳ୍ପ, ହାତରେ ତିଆରି ଯେଉଁ ଦ୍ରବ୍ୟ ଗୁଡ଼ିକ ଇଂରେଜମାନଙ୍କ ଦ୍ୱାରା ନିର୍ମିତ ମେସିନ୍ରେ ଉତ୍ପାଦିତ ଦ୍ରବ୍ୟ ସହିତ ପ୍ରତିଯୋଗିତା କରିପାରିଲା ନାହିଁ। ପରିମାଣରେ ଭାରତୀୟ ହସ୍ତଶିଳ୍ପ ଦୃଢ଼ ଗତିରେ ହ୍ରାସ ପାଇ ସମ୍ପୂର୍ଣ୍ଣ ଧ୍ୱଂସପ୍ରାପ୍ତ ହେଲା, ଯାହାଫଳରେ ହସ୍ତଶିଳ୍ପ ଭାରତୀୟମାନଙ୍କର ହ୍ରାସ ହୋଇ ଧ୍ୱଂସ ହେବାରେ ଲାଗିଲା ବା ଧୀରେ ଧୀରେ ଲୋପ ହେବାରେ ଲାଗିଲା। ଶିଳ୍ପୀ ଓ କାରିଗରମାନେ ବେକାର ହେଲେ। ଶିଳ୍ପୀ ଓ କାରିଗରମାନେ ବେକାରୀ ହୋଇଗଲେ। କୌଣସି ବିକଳ୍ପ ବୃତ୍ତିର ଅଭାବରେ ପରିଶେଷରେ ସେମାନେ ଚାଷ କାର୍ଯ୍ୟ କରିବାକୁ ଲାଗିଲେ ଓ ଭୂମିହୀନ ଶ୍ରମିକରେ ପରିଣତ ହେଲେ। ଏହିଭଳି ଏହା ଥିଲା ପିଲାମାନେ ବ୍ରିଟିଶ ଶାସନ ସମୟରେ ହସ୍ତଶିଳ୍ପର ଅବସ୍ଥା। ନେକ୍ସଟ କୋଶ୍ଚିନ୍ ଯିବା, ଇଣ୍ଡିଗୋ ଚାଷ ମାଧ୍ୟମରେ କେଉଁଭଳି କମ୍ପାନୀ ଚାଷକୁ ଶୋଷଣ କଲା? How to company exploited farmer through indigo cultivation? ନିଜର ରପ୍ତାନି ବୃଦ୍ଧି କରିବାକୁ ରାଷ୍ଟ୍ରରେ ଇଣ୍ଡିଗୋ ଚାଷ ନିମନ୍ତେ କମ୍ପାନୀ ଇଚ୍ଛା ପ୍ରକାଶ କଲା। ପିଲାମାନେ, ନିଜର ରପ୍ତାନିକୁ ବୃଦ୍ଧି କରିବା ନିମନ୍ତେ ଇଣ୍ଡିଗୋ ଚାଷକୁ ନିମନ୍ତେ କମ୍ପାନୀ ଇଚ୍ଛା ପ୍ରକାଶ କଲା। ସେଥିପାଇଁ ଇଣ୍ଡିଗୋ ଚାଷ ନିମନ୍ତେ ଅନେକ ବ୍ରିଟେନ ଲୋକ ରାଷ୍ଟ୍ର ମଧ୍ୟକୁ ପ୍ରବେଶ କଲେ। ପିଲାମାନେ, ଇଣ୍ଡିଗୋ ଚାଷର ତାଲିମ ଦେବା ପାଇଁ ଓ ଶିଖାଇବା ପାଇଁ ମଧ୍ୟ ଅନେକ ଲୋକ ଇଣ୍ଡିଗୋ ଚାଷ କରିବାକୁ ରାଷ୍ଟ୍ର ମଧ୍ୟକୁ ପ୍ରବେଶ କଲେ। ଯେଉଁ ଚାଷୀମାନେ କମ୍ପାନୀ ଠାରୁ ଅଗ୍ରିମ ବା ବିହନ ଗ୍ରହଣ କରି ଇଣ୍ଡିଗୋ ଚାଷ କରୁଥିଲେ, ସେମାନେ ଚାଷ ପରେ ବ୍ରିଟେନ ଅଧିବାସୀଙ୍କୁ ହିଁ କେବଳ ଯେକୌଣସି ଦରରେ ବିକ୍ରି କରିବାକୁ ବାଧ୍ୟ ହୋଇଥିଲେ। ଏହି ଚାଷରେ ମାଧ୍ୟମରେ ଭାରତୀୟ ଚାଷୀଙ୍କୁ ବ୍ରିଟେନ ନିର୍ଦ୍ଦୟ ଭାବେ ଶୋଷଣ କରୁଥିଲେ। ନିର୍ଦ୍ଦୟ ଭାବେ ଶୋଷଣ କରୁଥିଲେ। ବ୍ରିଟିଶ ଶାସନରେ ଭାରତ କେଉଁ କେଉଁ ଅର୍ଥନୈତିକ ସୁବିଧା ପ୍ରାପ୍ତ ହୋଇଥିଲା? ପିଲାମାନେ, ବ୍ରିଟିଶ ଶାସନ ସମୟରେ ଭାରତ କେଉଁ କେଉଁ ଅର୍ଥନୈତିକ ସୁବିଧା ଗୁଡ଼ିକ ପ୍ରାପ୍ତ ହେଲା? What economic benefit India got during British rule? ଅବଶ୍ୟ ଭାରତରେ ବ୍ରିଟିଶ ଶାସନ କାଳ ମଧ୍ୟରେ ଭାରତ କେତେକ ଅର୍ଥନୈତିକ ସୁବିଧା ହାସଲ କରିଥିଲା। ଭାରତୀୟ ଅର୍ଥନୀତିରେ କେତେ ଗୁଡ଼ିଏ ସୁବିଧା ପ୍ରାପ୍ତ ହୋଇଥିଲା ପିଲାମାନେ ବ୍ରିଟିଶ ଶାସନ ସମୟରେ, ଯଥା ପାରମ୍ପରିକ କୃଷିକୁ ବ୍ୟବସାୟୀକରଣ ହେଲା। ପିଲାମାନେ, ଯେଉଁ କୃଷି ଦ୍ରବ୍ୟ ଗୁଡ଼ିକ ଥିଲା ତାହାର ବ୍ୟବସାୟୀକରଣ ହେଲା ଓ ବିଭିନ୍ନ ବ୍ୟବସାୟିକ ଫସଲ ଉତ୍ପାଦନ ବୃଦ୍ଧି ହେଲା, ଯଥା ତୁଲା, ଝୋଟ, ତୈଳବୀଜ, ଆଖୁ, ଧୂଆଁପତ୍ର, ଚା, କଫି, ଚିନାବାଦାମ ଇତ୍ୟାଦିର ବୃଦ୍ଧି ହେଲା। ଚାଷ କରିବାର ପରିମାଣ ଧୀରେ ଧୀରେ ବୃଦ୍ଧି ହେଲା। ବୈଷୟିକ ପୁଞ୍ଜିର ବିପୁଳ ଅନ୍ତଃପ୍ରବାହ ଘଟିଲା। ନିବେଶର ବିପୁଳ ପରିମାଣ ଓ ଶିଳ୍ପୀକରଣ ଘଟିଲା। ସାମୁଦ୍ରିକ ଜଳପଥ ଓ ଯାନ୍ତ୍ରିକ ସାମୁଦ୍ରିକ ପରିବହନ ବ୍ୟବସ୍ଥା ଉନ୍ନତ ହେଲା। ଆକାଶ ସେବାର ପ୍ରାରମ୍ଭ ହେଲା। ବୈଦ୍ୟୁତିକ ଟେଲିଫୋନ ଟେଲିଗ୍ରାଫ ବ୍ୟବସ୍ଥା ସ୍ଥାପିତ ହେଲା। ଡାକ ଯୋଗରେ ଡାକ ଟିକେଟ ବ୍ୟବସ୍ଥା ବ୍ୟବହୃତ ହେଲା। ଅଧିକନ୍ତୁ ବ୍ରିଟେନ ଶାସନରେ ରାଜନୈତିକ ସ୍ଥିରତା, ଦୃଢ଼ ପ୍ରଶାସନ ଓ କଠୋର ଆଇନ କାନୁନ ଅବସ୍ଥା, ସାକ୍ଷରତାର ପ୍ରସାରଣ, ଜାତୀୟତାବାଦୀ ଆବେଗରେ ଜାଗରଣ ଘଟିଲା। ଏଗୁଡ଼ିକ ପିଲାମାନେ ଇକୋନୋମିକାଲି ବେନିଫିଟ୍ ଗୁଡ଼ାକ ପାଇଥିଲା, ଯେଉଁଟାକି ବ୍ରିଟିଶ ଶାସନ ସମୟରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 number question. What are the adverse effect of population growth? Adverse effect, କୁପ୍ରଭାବ ଗୁଡ଼ିକ କ'ଣ ଥିଲା? ପପୁଲେସନ୍ ଗ୍ରୋଥର କୁପ୍ରଭାବ ଗୁଡ଼ିକ କ'ଣ ଥିଲା? ଜନବିସ୍ଫୋରଣ ବେକାର ସମସ୍ୟା ତୀବ୍ର କରେ, ଯାହାକି ବିସ୍ତାର ହୋଇ ରହେ। ଜନସଂଖ୍ୟା ବୃଦ୍ଧି ମୁଣ୍ଡପିଛା ଆୟ ଓ ଜୀବନ ଧାରଣ ମାନ ହ୍ରାସ କରେ। ପିଲାମାନେ, ଜନସଂଖ୍ୟା ବୃଦ୍ଧି ଫଳରେ ମୁଣ୍ଡପିଛା ଆୟ କମିଯାଏ ଓ ଜୀବନ ଧାରଣର ମାନ ମଧ୍ୟ ହ୍ରାସ ହୋଇଯାଏ। କୋଟି କୋଟି ଲୋକ ସଂଖ୍ୟା ବୃଦ୍ଧି ହେତୁ ଖାଦ୍ୟ ପଦାର୍ଥର ମୁଣ୍ଡପିଛା ସୁଲଭତା ମଧ୍ୟ ହ୍ରାସ ପାଏ। ଏହା ଅଗଣିତ ଜନସାଧାରଣଙ୍କର ଅପରିପୁଷ୍ଟ ଅବସ୍ଥା ଓ ଖାଦ୍ୟଜନିତ ଅବସ୍ଥା ସୃଷ୍ଟି କରେ। ଜନସଂଖ୍ୟା ବୃଦ୍ଧି ଶକ୍ତି ସଙ୍କଟ ବୃଦ୍ଧି କରେ, ଯେଉଁଠି କୃଷି ଓ ଶିଳ୍ପିକ ଉତ୍ପାଦନ ପ୍ରତିକୂଳ ଭାବେ ପ୍ରଭାବିତ କରେ। ବର୍ଦ୍ଧିତ ଜନସଂଖ୍ୟା ସଞ୍ଚୟ ଓ ନିବେଶର ହ୍ରାସ କରେ ଏବଂ ତଦ୍ୱାରା ନିଯୁକ୍ତି ସୃଜନ ପ୍ରକ୍ରିୟା ପ୍ରଭାବିତ ହୁଏ। ଜନସଂଖ୍ୟା ବୃଦ୍ଧି ଦ୍ରବ୍ୟ ପ୍ରତି ଚାହିଦା ଓ ଦରରେ ବୃଦ୍ଧି କରେ, ଫଳରେ ମୁଦ୍ରାସ୍ଫୀତି ଜନକ ଅବସ୍ଥା ସୃଷ୍ଟି ହୁଏ। ତ ପିଲାମାନେ, ଏଇଟା ଥିଲା କୁପ୍ରଭାବ, ଯେଉଁଟାକି ଜନସଂଖ୍ୟା ବୃଦ୍ଧି ହେଲେ କେଉଁ କେଉଁ କୁପ୍ରଭାବ ଗୁଡ଼ିକ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଜନସଂଖ୍ୟା ଅଭିବୃଦ୍ଧି ହାର କେଉଁ ଉପାଦାନ ଉପରେ ନିର୍ଭର କରେ? ଜନସଂଖ୍ୟାର ଅଭିବୃଦ୍ଧି ହାର, ପିଲାମାନେ, ଜନସଂଖ୍ୟାର ଅଭିବୃଦ୍ଧି ହାର, factor of population growth rate depends on which factor? ପିଲାମାନେ, କେଉଁ ଉପାଦାନ ଉପରେ ଜନସଂଖ୍ୟାର ଅଭିବୃଦ୍ଧି ନିର୍ଭର କରେ? ଦୁଇ ଗୋଟି ଜନସଂଖ୍ୟା ସମ୍ବନ୍ଧୀୟ ତଥ୍ୟ ଯଥା ଜନ୍ମହାର ଓ ମୃତ୍ୟୁହାର ଜନସଂଖ୍ୟା ଅଭିବୃଦ୍ଧିର ମୁଖ୍ୟ ପରିମାପକ ଅଟେ। ପ୍ରତିବର୍ଷ ହଜାର ସଂଖ୍ୟାରେ ଜନ୍ମ ହେଉଥିବା ଶିଶୁ ସଂଖ୍ୟାକୁ ଜନ୍ମହାର କୁହାଯାଏ ଓ ପ୍ରତିବର୍ଷ ହଜାର ସଂଖ୍ୟାରେ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟାକୁ ମୃତ୍ୟୁହାର କୁହାଯାଏ। ଏହି ଦୁଇଟି ହାର ମଧ୍ୟରେ ବ୍ୟବଧାନ ଯେତେ ଅଧିକ ହୁଏ, ଜନସଂଖ୍ୟା ଅଭିବୃଦ୍ଧି ହାର ସେତେ ଅଧିକ ହୁଏ। ତ ପିଲାମାନେ, ଜନ୍ମ ସଂଖ୍ୟା ଓ ମୃତ୍ୟୁହାର ମଧ୍ୟରେ, ଜନସଂଖ୍ୟା ଓ ମୃତ୍ୟୁହାର ମଧ୍ୟରେ ଯଦି ବ୍ୟବଧାନ ଯେତେ ଅଧିକ ହେବ, ତାହେଲେ ଏହା ସେତେବେଳେ ଅଭିବୃଦ୍ଧି ହାର ସେତେ ଅଧିକ ହେବ। ଯଦି ଯେତେ କମ୍ ହେବ ପିଲାମାନେ, ତାହେଲେ ଅଭିବୃଦ୍ଧି ହାର ସେତେ କମ୍ ହେବ। ଭାରତର ପୁରୁଷ ନାରୀ ଅନୁପାତ, ସେକ୍ସ ରେସିଓ ଅଫ୍ ଇଣ୍ଡିଆ। ପୁରୁଷ ନାରୀ ଅନୁପାତ ହେଉଛି ପ୍ରତି 1000 ପୁରୁଷ ସଂଖ୍ୟାରେ ନାରୀ ସଂଖ୍ୟା।
ପିଲାମାନେ, ପ୍ରତି 1000 ପୁରୁଷ ମଧ୍ୟରେ ଥିବା ନାରୀ ସଂଖ୍ୟାକୁ ପୁରୁଷ ଓ ନାରୀର ଅନୁପାତ କୁହାଯାଏ। ଯେତେବେଳେ ପୁରୁଷ ନାରୀ ଅନୁପାତ କଥା ଆସେ, ଏହା ସବୁବେଳେ ପୁରୁଷ ସଂଖ୍ୟା ସପକ୍ଷରେ ଅଟେ, ପୁରୁଷ ଜନସଂଖ୍ୟା ସପକ୍ଷରେ ଅଟେ। 1901 ମସିହାରେ 1000 ପୁରୁଷରେ ନାରୀ ସଂଖ୍ୟା 972 ଥିଲା। 1971ରେ ହ୍ରାସ ପାଇ 930 ହେଲା। 1971ରେ 927 ହେଲା। କିନ୍ତୁ 2001 2011 ଜନଗଣନାରେ ଏହା ବୃଦ୍ଧି ପାଇ ଯଥାକ୍ରମେ 933 ଓ 943 ହୋଇଅଛି। ତେଣୁ ଭାରତରେ ନାରୀ ପୁରୁଷ ଅନୁପାତ ସମତୁଲ ଠାରୁ ଅଳ୍ପ କମ୍ ଅଟେ। ତ ପିଲାମାନେ, ଏହା ଥିଲା ନାରୀ ଓ ପୁରୁଷର ଅନୁପାତ, ସେକ୍ସ ରେସିଓ ଇନ୍ ଇଣ୍ଡିଆ। ଋତୁକାଳୀନ ବେକାରୀ। ପିଲାମାନେ, କୌଣସି ସମୟ ମଧ୍ୟରେ ଜଣେ ବ୍ୟକ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପାଇଁ ଜଣେ ବ୍ୟକ୍ତି ଯଦି ବେକାର ହୋଇଥାଏ ବା କୌଣସି କାର୍ଯ୍ୟ କରେ ନାହିଁ, ତାହାକୁ ଋତୁକାଳୀନ ବେକାରୀ କୁହାଯାଏ। ଭାରତରେ କୌଣସି କ୍ଷେତ୍ରରେ ଅନ୍ୟ ଏକ ବେକାର ଦେଖାଯାଏ, ଯାହାକୁ ଋତୁକାଳୀନ ବେକାର କୁହାଯାଏ। ଭାରତୀୟ କୃଷି କ୍ଷେତ୍ର ଶ୍ରମିକକୁ ବର୍ତ୍ତମାନ କାର୍ଯ୍ୟ ପ୍ରଦାନ କରେନାହିଁ। କିଛି ଋତୁରେ କୃଷକମାନେ କାର୍ଯ୍ୟ ପାଇଲା ବେଳେ ଅନ୍ୟ ଋତୁରେ ବେକାର ରହନ୍ତି। ଏହାକୁ ଋତୁକାଳୀନ ବେକାର କୁହାଯାଏ। ପିଲାମାନେ କିଛି ସମୟ ପର୍ଯ୍ୟନ୍ତ କାର୍ଯ୍ୟ ପାଇଥାନ୍ତି ଓ କିଛି ସମୟ ପାଇଁ କାର୍ଯ୍ୟ ପାଆନ୍ତି ନାହିଁ, ତେଣୁ ଏହାକୁ ଋତୁକାଳୀନ ବେକାରୀ କୁହାଯାଏ। ଚାଷୀମାନେ ବିହନ ବୁଣିବା ପରେ କିଛି ମାସ ବେକାର ରହନ୍ତି। ସେହିଭଳି ଫସଲ ଅମଳ ପରେ ଚାଷୀମାନେ ଭୂମି ଚାଷ ପାଇଁ ପରବର୍ତ୍ତୀ ମୌସୁମୀର ଆଗମନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ତ ଏହା ହେଉଛି ଗୋଟିଏ ଋତୁକାଳୀନ ବେକାରୀର ଉଦାହରଣ। ଶିକ୍ଷିତ ବେକାରର କାରଣ କ'ଣ? ପିଲାମାନେ, ଶିକ୍ଷିତ ବେକାରର କାରଣ ଭାରତର ବିଶ୍ୱବିଦ୍ୟାଳୟ ଗୁଡ଼ିକ ନିଜର ତ୍ରୁଟିପୂର୍ଣ୍ଣ ଶିକ୍ଷା ଓ ପରୀକ୍ଷା ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କୁ କେବଳ କେତେକ ତଥ୍ୟର ଶିକ୍ଷା ପ୍ରଦାନ କରୁଅଛି, ମାତ୍ର ସେମାନଙ୍କର ବୁଝିବା ଜ୍ଞାନ ପ୍ରଜ୍ଞାନର ବିକାଶ ପାଇଁ କୌଣସି ଶିକ୍ଷା ଦେଉନାହିଁ। ତେଣୁ ବହୁ ବର୍ଷର ଅକ୍ଳାନ୍ତ ପରିଶ୍ରମ ଓ ଅଯଥା ଖର୍ଚ୍ଚ ପରେ ଯେଉଁ ଡିଗ୍ରୀ ମିଳିଥାଏ, ତାହା ତିକ୍ତତାରେ ପରିଣତ ହୁଏ। ଉପାଧି ଗୁଡ଼ିକ ମୂଲ୍ୟହୀନ ହୋଇଯାଏ। ନିଯୁକ୍ତି ପ୍ରାପ୍ତିରେ ଏହି ଡିଗ୍ରୀ ଗୁଡ଼ିକ କୌଣସି ସାହାଯ୍ୟରେ ଆସେ ନାହିଁ। ସେମାନେ ଶିକ୍ଷିତ ବେକାରରେ ପରିଗଣିତ ହେଉଅଛନ୍ତି। ଏହିଭଳି ବେକାରକୁ ଶାରୀରିକ ଶ୍ରମ କରିପାରୁନଥିବା ବେକାର ମଧ୍ୟ କୁହାଯାଏ, ଯେଉଁଟି ଭାରତରେ ପ୍ରତିବର୍ଷ ବୃଦ୍ଧି ପାଉଛି, ଯାହାକି ଭାରତରେ ପ୍ରତିବର୍ଷ ବୃଦ୍ଧି ପାଇବାରେ ଲାଗିଛି। ପ୍ରଚ୍ଛନ୍ନ ବେକାରୀ ବା ଲୁକାୟିତ ବେପାରୀ କ'ଣ? ଲୁକାୟିତ ବେପାରୀ, ପ୍ରଚ୍ଛନ୍ନ ବେକାରୀ ବା ଲୁକାୟିତ ବେକାରୀ ତାହାକୁ କୁହାଯାଏ ଯେତେବେଳେ ଜଣେ ଶ୍ରମିକ ନିଯୁକ୍ତି ବୋଲି ପ୍ରତୀୟମାନ ହୁଏ। ପିଲାମାନେ, ଏଇଟା ଆମେ 2 ନମ୍ବର କୋଶ୍ଚିନ୍ରେ ମଧ୍ୟ ପଢ଼ିଥିଲୁ। ତ ଏଇଟା 2 ନମ୍ବରରେ ବି ଆସିପାରେ ଆଉ 3 ନମ୍ବର କୋଶ୍ଚିନ୍ରେ ମଧ୍ୟ ଆସିପାରେ। ବାସ୍ତବରେ ସେ ନିଯୁକ୍ତ ନୁହେଁ। ଏହିଭଳି ଶ୍ରମିକ ପ୍ରାନ୍ତୀୟ ଉତ୍ପାଦିକା ଶକ୍ତି ଶୂନ କିମ୍ବା ଋଣାତ୍ମକ ଅଟେ। ଅର୍ଥାତ୍ ଶ୍ରମିକଟି କାର୍ଯ୍ୟରେ ନିଯୁକ୍ତ, କିନ୍ତୁ ସେ ମୋଟ ଉତ୍ପାଦରେ କିଛି ଯୋଗ କରନ୍ତି ନାହିଁ, ବରଂ ତାହାର କାର୍ଯ୍ୟରେ ଉପସ୍ଥିତ ଉତ୍ପାଦକୁ ହ୍ରାସ କରେ। ଏହାକୁ ଲୁକାୟିତ ବେପାରୀ ବା ପ୍ରଚ୍ଛନ୍ନ ବେକାରୀ ବୋଲି କୁହାଯାଇଥାଏ। ଚରମ ଦାରିଦ୍ର୍ୟ କ'ଣ? ଆବସୋଲ୍ୟୁଟ୍ ପଭର୍ଟି। ଏହା ଏକ ଅବସ୍ଥାକୁ ବୁଝାଏ ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ଜୀବିତ ରଖିବା ଓ ସକ୍ରିୟ ରଖିବା ପାଇଁ ଆବଶ୍ୟକ ହେଉଥିବା ସର୍ବନିମ୍ନ ଉପଭୋଗ ଆବଶ୍ୟକତା ପାଇବା ନେଇ ଏକ ଆୟ ଅର୍ଜନ କରିବାକୁ ବିଫଳ ହୁଏ। ଅନ୍ୟ ଭାଷାରେ କହିଲେ, ଦରିଦ୍ରତାର ଏକ ଅବସ୍ଥା ଯେତେବେଳେ ଜଣେ ବ୍ୟକ୍ତି ନିଜର କେବଳ ମୌଳିକ ଶାରୀରିକ ଆବଶ୍ୟକତା ପୂରଣ କରିବାକୁ ବିଫଳ ହୁଏ ନାହିଁ, ସେ ମଧ୍ୟ ନିଜକୁ ବିଭିନ୍ନ ରୋଗ, କୁପୋଷଣ ଓ କ୍ଷୁଧା ଓ ରୁଗ୍ଣ ସ୍ୱାସ୍ଥ୍ୟରୁ ସୁରକ୍ଷା କରିପାରିବାରେ ବିଫଳ ହୋଇଥାଏ। ତ ଚରମ ବେକାରୀ କହିଲେ ଏହାକୁ ବୁଝାଯାଏ। ଦାରିଦ୍ର୍ୟ ସୀମାରେଖା କ'ଣ? ଦାରିଦ୍ର୍ୟର ପରିମାପରେ ସାଧାରଣତଃ ଜଣେ ବ୍ୟକ୍ତିଙ୍କର ଏକ ସର୍ବନିମ୍ନ ଉପଭୋଗ ଖର୍ଚ୍ଚ ବା ସର୍ବନିମ୍ନ ଉପଭୋଗ ପାଇଁ ଆବଶ୍ୟକ ଖାଦ୍ୟ, ପରିବା, କ୍ଷୀର ଉତ୍ପାଦ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟକୁ ପରିମାପ ବା ନିର୍ଦ୍ଧାରଣ କରାଯାଏ, ଯେଉଁଗୁଡ଼ିକ ଏକ ସ୍ୱାସ୍ଥ୍ୟକର ଜୀବନଯାପନ ପାଇଁ ଆବଶ୍ୟକ ହୋଇଥାଏ। ଏହି ଉପଭୋଗ ଦ୍ରବ୍ୟର ଆବଶ୍ୟକତାକୁ ମୌଦ୍ରିକ ଏକକରେ ରୂପାନ୍ତରଣ କରାଯାଏ ଓ ଏହାକୁ ଦାରିଦ୍ର୍ୟର ସୀମାରେଖା ନାମରେ ନାମିତ କରାଯାଏ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଯୁକ୍ତି ନିଶ୍ଚିତ ନିଯୁକ୍ତି ଯୋଜନା, MGNREGS, Mahatma Gandhi National Rural Employment Guarantee Scheme। ଏହା 2006 ମସିହାରେ ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାର ବନ୍ଦଲାପଲ୍ଲୀରୁ ଆରମ୍ଭ ହେଲା। ବର୍ତ୍ତମାନ ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି। ସାମାଜିକ ନିରାପତ୍ତା ହିସାବରେ ପ୍ରଥମ ଥର ପାଇଁ କାର୍ଯ୍ୟକାରିତା ଅଧିକାର ଆଇନ ପ୍ରଣୟନ। ଗ୍ରାମାଞ୍ଚଳରେ ଭୂମିହୀନ ପରିବାର ଗ୍ରାମ ପଞ୍ଚାୟତରେ ନାମ ପଞ୍ଜୀକରଣ କରିବେ। ନିଯୁକ୍ତି କାର୍ଡ଼ ପ୍ରଦାନ ହୁଏ। ଅତିକମରେ ବର୍ଷରେ 100 ଦିନ କାର୍ଯ୍ୟ ପ୍ରଦାନ, ନଚେତ୍ ବେକାରୀ ଭତ୍ତା ପ୍ରଦାନ କରାଯାଏ।
ଖାଦ୍ୟ ନିରାପତ୍ତା ପାଇଁ ଏହା ଏକ କେନ୍ଦ୍ରିକ ଯୋଜନା। ପୃଥିବୀର ସର୍ବବୃହତ୍ ଦାରିଦ୍ର୍ୟ ଦୂରୀକରଣ ପାଇଁ ସରକାର ପୃଷ୍ଠପୋଷକତାରେ ନିଯୁକ୍ତି କାର୍ଯ୍ୟକ୍ରମ। ଜାତୀୟ ଖାଦ୍ୟ ନିରାପତ୍ତା ଆଇନ, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଗରିବ, ଯେଉଁମାନଙ୍କର ସ୍ୱଳ୍ପ ହାରାହାରି ମୁଣ୍ଡପିଛା ଖାଦ୍ୟ ପ୍ରତି ଖର୍ଚ୍ଚ କ୍ଷମତା ରହିଛି, ସେମାନଙ୍କୁ ପ୍ରଚୁର ଖାଦ୍ୟର ଯୋଗାଣ କରିବା ପାଇଁ ଖାଦ୍ୟ ଓ ନିରାପତ୍ତା ପ୍ରଦାନ ପାଇଁ 2013 ମସିହାରେ ସଂସଦରେ ଖାଦ୍ୟ ନିରାପତ୍ତା ଆଇନ ପ୍ରଣୀତ ହେଲା। ଏହି ଆଇନ ଫଳରେ 1.2 ବିଲିୟନ ଲୋକଙ୍କ ମଧ୍ୟରୁ 67% ଲୋକଙ୍କୁ ସରକାର ନିହାତି ଖାଦ୍ୟ ଶସ୍ୟ ଯୋଗାଣ କରିବେ। ଏହି ଆଇନ ଫଳରେ ଗ୍ରାମାଞ୍ଚଳର 75 ଓ ସହରାଞ୍ଚଳର 50% ଯୋଗ୍ୟ ଲୋକଙ୍କୁ ମାସକୁ 5 କେଜି ଲେଖାଏଁ ଖାଦ୍ୟଶସ୍ୟ ଓ ଏକ ଦରରେ ଟଙ୍କା 1 ଦରରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସରକାରୀ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଯୋଗାଣ ହେଉଛି। କୌଶଳ ବିକାଶ ମିଶନ, ସ୍କିଲ୍ ଡେଭଲପମେଣ୍ଟ ମିଶନ। ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ 2023 ପାଇଁ। ତ ବର୍ତ୍ତମାନର ମୋଦି ସରକାରଙ୍କ ଦାରିଦ୍ର୍ୟ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଅନ୍ୟାନ୍ୟ ପଦକ୍ଷେପ ସହ କୌଶଳ ବିକାଶ ଓ ଉଦ୍ୟୋଗ ମିଶନ ଆରମ୍ଭ ହୋଇଛି। ଏହାର ଉଦ୍ଦେଶ୍ୟ ହେଉଛି ଦେଶରେ ବେକାର ଯୁବକ ଓ ଯୁବତୀମାନଙ୍କୁ କୌଣସି ଏକ ବୃତ୍ତିରେ ଉପଯୁକ୍ତ କୌଶଳ ପ୍ରଦାନ କରିବା ଓ ସେମାନଙ୍କୁ ଆତ୍ମନିର୍ଭରଶୀଳ କରି ଦାରିଦ୍ର୍ୟ ଦୂର କରିବା। ଏଥିପାଇଁ ଭାରତ ସରକାର ଏକ ଜାତୀୟ କୌଶଳ ବିକାଶ ନିଗମ ଗଠନ କରିଛନ୍ତି। ଏକ କୌଶଳ ବିକାଶ ଉଦ୍ୟୋଗର ମନ୍ତ୍ରଣାଳୟ ସୃଷ୍ଟି କରାଯାଇଛି, ଯଦ୍ୱାରା ବେକାର ସମସ୍ୟା ଓ ଦାରିଦ୍ର୍ୟ ଦୂରୀକରଣ ସହ କୌଶଳ ବିକାଶକୁ ଏକ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇପାରେ। ନେକ୍ସଟ ପିଲାମାନେ, 17 ନମ୍ବର, ଚରମ ଓ ଆପେକ୍ଷିକ ଦାରିଦ୍ର୍ୟ ମଧ୍ୟରେ ପ୍ରଭେଦ। ଗୋଟିଏ ରାଷ୍ଟ୍ରର ଦାରିଦ୍ର୍ୟ ପରିମାପରେ ଦୁଇ ଗୋଟି ଧାରଣା ବ୍ୟବହୃତ ହୁଏ, ଚରମ ଦାରିଦ୍ର୍ୟ ଓ ଆପେକ୍ଷିକ ଦାରିଦ୍ର୍ୟ। ଯେତେବେଳେ ଚରମ ଦାରିଦ୍ର୍ୟ ପରିମାପ ପାଇଁ ଦାରିଦ୍ର୍ୟ ସୀମାରେଖା ନିମ୍ନରେ ବାସ କରୁଥିବା ଲୋକ ସଂଖ୍ୟାକୁ ଅନୁପାତକୁ ହିସାବକୁ ନିଆଯାଏ, ଯେଉଁମାନେ କି ଏକ ସର୍ବନିମ୍ନ ଉପଭୋଗରୁ ବଞ୍ଚିତ। ସମାଜର ବିଭିନ୍ନ ଲୋକ ଓ ଉପଭୋଗ ମାନରେ ଅସମାନତାର ଏକ ଅବସ୍ଥାକୁ ଆପେକ୍ଷିକ ଦାରିଦ୍ର୍ୟ ପରିମାପ କରିଥାଏ। ଯେତେବେଳେ ସମାଜରେ ଲୋକମାନଙ୍କର କିଛି ଦଳ ଅନ୍ୟ ଦଳଠାରୁ ଜୀବନ ଧାରଣର ଏକ ଉଚ୍ଚ ମାନ ଉପଭୋଗ କରନ୍ତି, ତାହାକୁ ଆପେକ୍ଷିକ ଦାରିଦ୍ର୍ୟ ବା ଆୟ ବଣ୍ଟନର ଅସମାନତା ରହିଥାଏ। ଆଞ୍ଚଳିକ ଆୟ ଅସମାନତାର କାରଣ କ'ଣ? Cause of regional income inequality. ବିଭିନ୍ନ ଅଞ୍ଚଳ ମଧ୍ୟରେ ଭାରତରେ ଦାରିଦ୍ର୍ୟର ପାର୍ଥକ୍ୟର ଅନୁପାତ ଭିନ୍ନ ଭିନ୍ନ ଅଟେ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଆୟର ଅସମାନତାକୁ ଦୂର କରିବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଅଛି। ବିଭିନ୍ନ ଅଞ୍ଚଳ ମଧ୍ୟରେ ଆୟ ଆଞ୍ଚଳିକ ଅସମାନତାର ମୁଖ୍ୟ କାରଣ ହେଉଛି ବିଭିନ୍ନ ଅଞ୍ଚଳ ମଧ୍ୟରେ କୃଷି ବିକାଶର ପାର୍ଥକ୍ୟ, ବିକାଶ, ଶିଳ୍ପ ବିକାଶର ଅସମାନତା, ଢାଞ୍ଚା, ବିଭିନ୍ନ ଅଞ୍ଚଳ ମଧ୍ୟରେ ସରକାରୀ ସହରୀକରଣ ମାତ୍ରାରେ ତାରତମ୍ୟ, ଶ୍ରମିକମାନଙ୍କର ନିଯୁକ୍ତିର ଢାଞ୍ଚାରେ ତାରତମ୍ୟ ଇତ୍ୟାଦି। ଏଗୁଡ଼ିକ ହେଉଛି ପିଲାମାନେ ଅସମାନତାର କାରଣ, ଆଞ୍ଚଳିକ ଆୟରେ ଅସମାନତାର କାରଣ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯଦି ଆଗକୁ ଏମିତି ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି। ତ ଏ ପିଡିଏଫ୍ଟୁ ପିଲାମାନେ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଲେଖିକି ପଢ଼ିପାରିବେ। ତ ଧନ୍ୟବାଦ, ଭିଡ଼ିଓଟି ଏଠି ରଖୁଛି। ପୁଣି ଏକ ନେକ୍ସଟ ଭିଡ଼ିଓରେ ଆଉ ଏକ ଅନ୍ୟ କ୍ଲାସ୍ ସହିତ ଦେଖା ହେବା।